ବ୍ଲାଇଣ୍ଡ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ଯେଉଁମାନେ ଦୃଷ୍ଟିହୀନ, ତାଙ୍କୁ ଆମେ ଫ୍ରି ସର୍ଭିସ୍ ଦେଉଛୁ, ହେଲା କି? ପଇସା କିଏ ଟଙ୍କାଟେ ରଖୁନାହାନ୍ତି। ମେଡ଼ିକାଲ ଯେତେବେଳେ ବ୍ଲଡ଼ ସର୍ଟ ହେଉଛି, ଆମ ପିଲା ଯାଇକି ଫ୍ରି ବ୍ଲଡ଼ ଡୋନେସନ୍ କରୁଛନ୍ତି। ତାହେଲେ ଏତେ କିଛି କଲା ପରେ ବି ଆମ ପେଟକୁ ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି।
ଯେଉଁ ଏଇ କମ୍ପାନୀ ବାଲା ଆସିକି ବିନା ଲାଇସେନ୍ସରେ ଏଇଠି ହଜାର ହଜାର ଟଙ୍କା, ହଜାର ହଜାର କୋଟି ଟଙ୍କା ଲୁଟିକି ନେଉଛନ୍ତି ଏଇ ଓଡ଼ିଶାରୁ, ତ ଏଇଟା ଆମ ସର୍ବସାଧାରଣଙ୍କ ଧନ ଯାଉଛି।
ତେଲଟା ଯେଉଁ ଆମେ ସେଠୁ ଖାଲିରେ ଆସିବୁ, ସେ ପଇସାଟା କେଉଁଠୁ ଆସିବ? ସେ ନିହାତି ସେ ଯଦି ନିହାତି ଚାର୍ଜ କରନ୍ତି, ଯେଉଁଠି ଅସୁବିଧା ଅଛି ସେଇଠି ଚାର୍ଜ କରନ୍ତି, ଯେଉଁଠି ଅସୁବିଧା ନାହିଁ କେହି ଚାର୍ଜ କରିବେନି।
ଚଳିବ ନାହିଁ, ଚଳିବ ନାହିଁ।
ଯିବା। 5 ଦଫା ଦାବି ନେଇକି ଆଜି ଅନଲାଇନ୍ ଅଟୋ ଚାଳକ ସଂଘ ଏବଂ ଟ୍ୟାକ୍ସି ଚାଳକ ସଂଘ RTO 1 ଆଗରେ ଗୋଟେ ପ୍ରକାରର ଆନ୍ଦୋଳନାତ୍ମକ ସ୍ଥିତି ଉପୁଜେଇଛନ୍ତି। କାହିଁକି ନା ସେମାନଙ୍କର 5ଟି ଦାବି ରହିଛି। ମୁଖ୍ୟ ଯେଉଁ 2 3ଟି ଦାବି ରହିଛି, ସେଥିମଧ୍ୟରୁ ଗୋଟିଏ ଦାବି ହେଲା ଯେ ସେମାନଙ୍କୁ ଯେତେବେଳେ ଓଲା, ଉବେର, ରାପିଡ଼ୋ ସେମାନେ ଲଗେଇଛନ୍ତି ଗାଡ଼ିକି, ସେମାନଙ୍କଠୁ ଅଗ୍ରିମ ପଇସା ନିଆଯାଉଛି, କମିଶନ ପଇସା। ଏବଂ ଦ୍ୱିତୀୟଟି ହେଲା ଯେ ଯେଉଁମାନେ ବାଇକ୍ ଟ୍ୟାକ୍ସି ଚଲାଉଛନ୍ତି, ସେମାନଙ୍କର ହ୍ୱାଇଟ୍ ନମ୍ବର ପ୍ଲେଟ୍, ଯାହା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ମଧ୍ୟ ବାଇକ୍ ଟ୍ୟାକ୍ସିରେ ଚାଲୁଛି। ଏବଂ ଆଉ ଗୋଟିଏ ରହୁଛି ସେମାନଙ୍କର ଦାବି ଯେ କୌଣସି ପ୍ରକାର ଆକ୍ସିଡେଣ୍ଟ ଜନିତ ଯେଉଁ ମୃତ୍ୟୁ ହେଉଛି, ସେଥିପାଇଁ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଏବଂ କମ୍ପାନୀ ଯେତେବେଳେ ସେମାନଙ୍କ ପାଖକୁ ବୁକ୍ କଲେ, ଯେଉଁ ବୁକିଂ ରିଙ୍ଗ ହେଉଛି, ସେ ରିଙ୍ଗର ଅବଧି 4ରୁ 8 ସେକେଣ୍ଡ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଛନ୍ତି। କାହିଁକିନା ଯେତେବେଳେ ସେମାନଙ୍କ ପାଖକୁ ବୁକିଂ ବାଜୁଛି, ସେତେବେଳେ ବୁକିଂଟି ବାସ୍ ଉଠଉ ଉଠଉ ରିଙ୍ଗ କଟିଯାଉଛି, ଯେଉଁଥିପାଇଁ ସେମାନେ ହଇରାଣ ହେଉଛନ୍ତି। ଏବଂ ଯେତେବେଳେ ଗୋଟିଏ ଗ୍ରାହକ ବୁକ୍ କରୁଛି ଏବଂ ତାକୁ କ୍ୟାନସଲ୍ କରିଦେଉଛି ରାଇଡ଼୍ଟିକୁ, ସେ କ୍ୟାନସଲେସନ୍ ଚାର୍ଜ ମଧ୍ୟ ସେମାନଙ୍କୁ ମିଳୁନାହିଁ। କାହିଁକି ଆପଣ ଯଦି ଦେଖିବେ, ଯେତେବେଳେ ଆପଣ ଡ୍ରାଇଭ୍ ବୁକ୍ କରୁଛନ୍ତି, ସେତେବେଳେ ଗୋଟେ ଡ୍ରାଇଭର 2 କିଲୋମିଟର ଦୂରରେ ଥିବ କି 3 କିଲୋମିଟର ଦୂରରେ ଥିବ, ସେ ରାସ୍ତା ଅତିକ୍ରମ କରିକି ଆପଣଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ ଡ୍ରାଇଭ୍ଟିକି କ୍ୟାନସଲ୍ କରିଦେଉଛନ୍ତି, ସେତେବେଳେ ଡ୍ରାଇଭରଟିର ପେଟ୍ରୋଲ, ଡ୍ରାଇଭରଟିର ସମୟ ମଧ୍ୟ ନଷ୍ଟ ହେଉଛି। ଚାଲନ୍ତୁ ସିଧା ଆଲୋଚନା କରିବା। ଆମ ସହିତ ଭାଇମାନେ ଠିଆ ହେଇଛନ୍ତି, ଯେଉଁମାନେ କି ଅଟୋ ଚଲାଉଛନ୍ତି ଏବଂ ଟ୍ୟାକ୍ସି ଚଲାଉଛନ୍ତି। ସେମାନଙ୍କର କ'ଣ କ'ଣ ଦାବି ରହିଛି ଏବଂ ଆଉ କିଛି ଆଉ କ'ଣ ପାଇଁ ସେମାନେ ଆଜି RTO ଅଫିସକୁ ଘେରାଉ କରିକି ରଖିଛନ୍ତି, ଯେଉଁଥିପାଇଁ ପୁରା ଭୁବନେଶ୍ୱର ଚକା ଜାମ ଥିଲା, ଆଲୋଚନା କରିବା। ଭାଇ, ଆପଣମାନଙ୍କର ଯେଉଁ କ'ଣ କ'ଣ ଦାବି ରହୁଛି, ମୁଖ୍ୟ ଦାବି, ଆଉ ଆପଣମାନେ ଆଜି ଏଇ ଯେଉଁ RTO 1 ଆଗରେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଦେଖନ୍ତୁ, ଆମେ ଚାହୁଁନଥିଲୁ କି ସାଧାରଣ ଜନତାକୁ ହଇରାଣ କରିବା, ଆମ୍ବୁଲାନ୍ସକୁ ହଇରାଣ କରିବା। ଆମର ବି ଫ୍ରି ଆମ୍ବୁଲାନ୍ସ ସର୍ଭିସ୍ ଅଛି। ଆକ୍ସିଡେଣ୍ଟ ଦେଖନ୍ତୁ, ସ୍ମାର୍ଟ ସିଟି କ'ଣ କରୁଛି, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଆମ୍ବୁଲାନ୍ସ ଆସିବା ପୂର୍ବରୁ ଆମ ଭାଇମାନେ ଯିଏ ଯେଉଁଠି ଥିଲେ ବି ନେଇକି ମେଡ଼ିକାଲ ପହଞ୍ଚନ୍ତି, ଫ୍ରି ସର୍ଭିସ୍ ଦେଉଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ହେଲା କି? ବ୍ଲାଇଣ୍ଡ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ଯେଉଁମାନେ ଦୃଷ୍ଟିହୀନ, ତାଙ୍କୁ ଆମେ ଫ୍ରି ସର୍ଭିସ୍ ଦେଉଛୁ, ହେଲା କି? ପଇସା କିଏ ଟଙ୍କାଟେ ରଖୁନାହାନ୍ତି। ମେଡ଼ିକାଲ ଯେତେବେଳେ ବ୍ଲଡ଼ ସର୍ଟ ହେଉଛି, ଆମ ପିଲା ଯାଇକି ଫ୍ରି ବ୍ଲଡ଼ ଡୋନେସନ୍ କରୁଛନ୍ତି। ତାହେଲେ ଏତେ କିଛି କଲା ପରେ ବି ଆମ ପେଟକୁ ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି। ମନ୍ତ୍ରୀ ଏମାନଙ୍କ ଦରମା ଭାଇ ବଢ଼ି ଚାଲିଛି, ଏବେ ରିସେଣ୍ଟଲି ବଢ଼ିଲା। କିନ୍ତୁ ଭାଇ, ଗୋଟେ ଅଟୋ ଡ୍ରାଇଭର ଏତେ କଷ୍ଟ କରି ଦିନ ରାତି ଗାଡ଼ି ଚଲାଉଛି, 4-5 ଲକ୍ଷ ଟଙ୍କା ଲୋନ୍ କରିକି ଯେତେବେଳେ ସେମାନେ ଗାଡ଼ିଟି ଆଣିଛନ୍ତି, ନିଜ ଘରେ ବାପା ମା ମେଡ଼ିସିନ ନେବା ପାଇଁ ପଇସା ରହୁନି। ବାପା ମାଆଙ୍କର ମେଡ଼ିସିନ, ମୁଁ ମୋ କଥା କହୁଛି, ବାପା ମାଆଙ୍କ ମେଡ଼ିସିନ କିଣିବା ପାଇଁ ବର୍ତ୍ତମାନ ମୋ ପାଖରେ ପଇସା ମିଳୁନି। କାହିଁକି ନା ଏମାନେ ଓଲା, ଉବର, ରାପିଡ଼ୋ ପ୍ରାଇଭେଟ୍ କମ୍ପାନୀ ମାନେ କ'ଣ କରୁଛନ୍ତି, ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି, କମାଉଛନ୍ତି। ସକାଳେ ଯଦି ଗୋଟେ ରେଟ୍ ଦେଖିବେ, ଦ୍ୱିପହରେ ଆଉ ଗୋଟେ ରେଟ୍ ଦେଖିବେ, ସନ୍ଧ୍ୟାବେଳେ ଆଉ ଗୋଟେ ରେଟ୍। ତାଙ୍କ ମନ ଇଚ୍ଛା ରେଟ୍ ଘଟେଇ ଚାଲିଛନ୍ତି।
ଯୋଉ 150 ଟଙ୍କା ସେଇଟା ହଟଉ, ଟ୍ୟାକ୍ସି 150 ଟଙ୍କାଟା ହଟଉ, ଗୋଟେ 150 ଟଙ୍କା ସେଇ ହିସାବରେ ନେଉ।
ପ୍ରାଇଭେଟ୍ ବାଇକ୍ ଚିନ୍ତା କରନ୍ତୁ, ପ୍ରାଇଭେଟ୍ ବାଇକ୍କୁ ସେମାନେ ଲଗେଇ ଦେଇଛନ୍ତି। ତାହେଲେ ପ୍ରାଇଭେଟ୍ ବାଇକ୍ ବାଲା ଯଦି ବେପାର କରିବେ, ଆମେ 4-5 ଲକ୍ଷ ଟଙ୍କା ଦେଇ ଲୋନ୍ କରିକି ଅଟୋ କିଣିକି ଭାଇ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଏପଟେ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ମଧୁଚନ୍ଦ୍ରିକା ରହୁଛି ଭାଇ, ପ୍ରାଇଭେଟ୍ କମ୍ପାନୀ ସହିତ ଗଭର୍ଣ୍ଣମେଣ୍ଟର ମଧୁଚନ୍ଦ୍ରିକା ରହୁଛି ଆମର।
ତାମାନେ ଆପଣ କହୁଛନ୍ତି ଗୋଟେ ପର୍ଟିକୁଲାର ରେଟ୍ ଫିକ୍ସ କରାଯାଉ, ମନେକର ଆଚାର୍ଯ୍ୟ ବିହାର ଛକରୁ ଜୟଦେବ ବିହାର ଏତିକି ଟଙ୍କା।
ପର୍ଟିକୁଲାର ଶୁଣନ୍ତୁ, ଆମେ ଖୁସ୍, କଷ୍ଟମର ଖୁସ୍। କଷ୍ଟମର ଭାବୁଛି ବୋଧେ ଆମେ ମାରୁଛୁ, ଆଉ ଆମେ ଭାବୁଛୁ କଷ୍ଟମର ମାରୁଛି, କିନ୍ତୁ ୟା ଭିତରେ ଖେଳ କରୁଛି କିଏ? ମାନେ କମ୍ପାନୀ।
କିନ୍ତୁ ଆମେ ଦେଖୁଛୁ, ଆମେ ଯଦି ଗୋଟେ ବାଇକ୍ରେ ବି ଡ୍ରାଇଭ୍ ବୁକ୍ କରୁଛୁ, ମୁଁ ଗୋଟେ ଥର ହିସାବ କରୁଥିଲି, ମୁଁ ନିଜେ ବୁକ୍ କରିଥିଲି, ହିସାବ କରୁଥିଲି 10 ଟଙ୍କା ପର କିଲୋମିଟର ନେଉଛି ବାଇକ୍ରେ। ତାହେଲେ ଏଠି ଶସ୍ତା କେଉଁଠି ହେଲା? ବାଇକ୍ ବାଲାଙ୍କୁ ତ ଅଧିକା ପଇସା ନେଉଛି।
କାରରେ ଆଜ୍ଞା 10 ଟଙ୍କା ବି ହଉନି।
ଭାଇ, ତାହେଲେ ଚିନ୍ତା କରନ୍ତୁ ଆମର ଅବସ୍ଥା କ'ଣ ହେଉଛି। ଯେଉଁ ଏତେ ହଜାର ହଜାର ଅଟୋ ଭାଇମାନେ, ଏପଟେ କ'ଣ କୁହାଯାଉଛି, ଏପଟେ ଦାଦନ ଖଟିବାକୁ ଯାଉଥିଲେ କୋଉଠି? ଓଡ଼ିଶାରୁ 90% ପିଲା ଦାଦନ ଖଟିବାକୁ ବାହାରକୁ ଯାଉଥିଲେ, ରାଇଟ୍? କିନ୍ତୁ ସେ ପିଲା ବର୍ତ୍ତମାନ ଯଦି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି, ନିଜେ ଯଦି ସବୁ ରୋଜଗାର କରୁଛନ୍ତି, ତାଙ୍କୁ ସେ ରୋଜଗାର ଛଡ଼େଇ ନିଆଯାଉଛି, ଡାଇରେକ୍ଟ ନ ହେଇକି ଇନଡାଇରେକ୍ଟଲି। ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ ମାନେ କମ୍ପାନୀ ମାନଙ୍କର ମଧୁଚନ୍ଦ୍ରିକା ଅଛି।
ଆଚ୍ଛା ଭାଇ, ଆପଣଙ୍କର କିଲୋମିଟର କେତେ ଟଙ୍କା ଦେଉଛି କମ୍ପାନୀ ଆପଣଙ୍କୁ?
ଆମକୁ ଯେତିକି କୁହାଯାଉଛି, ଦେଖିଲା ବେଳକୁ ସବୁ ରେଟ୍ ସମାନ ମିଳୁନି। ଆମେ ବି ନିଜେ କନଫ୍ୟୁଜ୍ ହେଉଛୁ। ଆମକୁ ଦେଖାଯାଉଛି ଗୋଟେ, ଗଲାବେଳକୁ ରେଟ୍ ବି କମିଯାଉଛି ବେଳେବେଳେ, ବହୁତ ଥର ହେଇଛି। ଆମକୁ ଯାହା ପରଫେକ୍ଟ ତାଙ୍କର କିଛି ନାହିଁ। ଆମେ ଚାହୁଁଛୁ ଗୋଟେ ପର୍ଟିକୁଲାର ରେଟ୍ ହଉ, ପର୍ଟିକୁଲାର ରେଟ୍ ଆମକୁ ମାନେ ଦିଆଯାଉ, କଷ୍ଟମର ବି ଖୁସ, ଆମେ ବି ଖୁସ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ରେଟ୍ ଫିକ୍ସ କର।
ଫ୍ଲକ୍ଚୁଏସନ ରେଟ୍ କରିକି କମ୍ପାନୀ ଲାଭ ନେଉଛି।
ଅବଭିୟସଲି କଥା, ସେମାନେ ଆମକୁ ପ୍ରଥମ ଶୁଣନ୍ତୁ, ବିଦେଶୀ କମ୍ପାନୀ ମାନେ ଆସୁଛନ୍ତି, ଆମକୁ ଲଲିପପ୍ ଖୁଆଇ ଦେଇଛନ୍ତି। ଦେଖି ବର୍ତ୍ତମାନ ସେ ଫାଷ୍ଟ ଫାଷ୍ଟ କ'ଣ ଅଫର୍ ଛାଡ଼ିଲେ, ବର୍ତ୍ତମାନ କ'ଣ ତ ମନ ଇଚ୍ଛା ରେଟ୍ ମାନେ ବଢ଼ାଇବା କମେଇବା କରୁଛନ୍ତି। ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କରିବା ଦରକାର। ଆମେ ବାରମ୍ବାର କହିକି ଆସୁଛୁ, କହିବା ସତ୍ତ୍ୱେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି। ନା ବିଜେଡ଼ି ସରକାର ଶୁଣିଥିଲେ, ନା ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଶୁଣୁଛନ୍ତି।
ଭାଇ, କ'ଣ ଆପଣ କହୁଛନ୍ତି?
ଜୟ ଜଗନ୍ନାଥ। କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ପର କିଲୋମିଟର 10 ଟଙ୍କା। ତ ଦୁର୍ଭାଗ୍ୟବଶତଃ ବାଇକ୍ରେ ଆପଣଙ୍କୁ ପର କିଲୋମିଟର କମ୍ପାନୀ ବାଲା 10 ଟଙ୍କା ଦେଉଛନ୍ତି, ଆମେ ଅଟୋରେ ଆମକୁ 7 ଟଙ୍କା 50 75 ପଇସା ଏମିତି ଦେଉଛି କମ୍ପାନୀ। ମାନେ ଆପଣ ହିସାବ କରନ୍ତୁ ଗୋଟେ।
ମୁଁ କହୁନି, ମୁଁ ସବୁବେଳେ କଥା କହୁନି, ମୁଁ କେତେବେଳେ କେମିତି ବୁକିଂ କଲେ 8 ଟଙ୍କାରୁ 10 ଟଙ୍କା, ଯଦି ଆପଣ ଦେଖିବେ 6 କିଲୋମିଟର 7 କିଲୋମିଟର ରାସ୍ତାକୁ 60 ଟଙ୍କା ଚାର୍ଜ କରୁଛନ୍ତି, ତାମାନେ 8 ଟଙ୍କାରୁ 10 ଟଙ୍କା।
ଆଜ୍ଞା।
ମୁଁ ସେଇ ଜିନିଷଟା କହୁଛି। ତ ଆପଣଙ୍କୁ ଅଟୋରେ କେତେ ଟଙ୍କା ମିଳୁଛି ସେଇଟା ପଚାରୁଛି।
ବର୍ତ୍ତମାନ ଯେଉଁ ପରିସ୍ଥିତି, ସବୁ ଦରଦାମ ଯେମିତି ବୃଦ୍ଧି ପାଇଛି, ଆମକୁ କମ୍ପାନୀ 2018 ମସିହାରେ ଏଇ ଓଲା ଉବେର କମ୍ପାନୀ 2018 ମସିହାରେ ଯେତିକି ପ୍ରାଇସ୍ ଦେଉଥିଲେ, 2026ରେ ସେତିକି ପ୍ରାଇସ୍ ଦେଉନାହାନ୍ତି। ଆମେ ଆଶା କରିଥିଲୁ ଯେ ବିଗତ ସରକାରରେ ବିଜେଡ଼ି ସରକାର ଯେତେବେଳେ ଥିଲେ, ଆମେ ବି ସରକାରଙ୍କ ପାଖରେ ଆମ ଦାବିପତ୍ର ରଖିଥିଲୁ। କିନ୍ତୁ ବିଜେଡ଼ି ସରକାର ସମୟରେ ଯେମିତି ଆମକୁ ଅବହେଳିତ କରାଯାଇଥିଲା, ବର୍ତ୍ତମାନ ଆମର ଡବଲ ଇଞ୍ଜିନ୍ ସରକାର ଆଉ ଆମ ସରକାରଙ୍କ ସମୟରେ ବି ସେଇଭଳିଆ ଆମକୁ ଅବହେଳିତ କରାଯାଉଛି। ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ, କାରଣ ଗୋଟେ ଜିନିଷ କ'ଣ ନା ସବୁ ଜିନିଷ ଗୋଟେ ସରକାରଙ୍କ ହସ୍ତ କମଳ ଦ୍ୱାରା ହିଁ ସବୁ ଜିନିଷ ପରିଚାଳନା ହେଇଥାଏ। କାରଣ ସରକାର ନ ଚାହିଁଲେ ଗୋଟେ କମ୍ପାନୀ ଆସିକି ବିଜନେସ୍ କରିପାରିବ ନାହିଁ।
କିନ୍ତୁ ଓଲା, ଉବେର, ରାପିଡୋ ଏମାନଙ୍କର କମ୍ପାନୀ ଅଛି, ଉବେର ଅଫିସ ଅଛି ଭୁବନେଶ୍ୱରରେ।
ବଡ଼ ଦୁର୍ଭାଗ୍ୟବଶତଃ 300 କୋଟି ଟଙ୍କା ବର୍ଷକୁ ଏ କମ୍ପାନୀମାନେ ଆମ ରାଜ୍ୟରୁ ନେଉଛନ୍ତି। ଆଙ୍କର ଅଖା ନାହିଁ କି ବିରି ନାହିଁ। ପୁଣି ଯେଉଁ ଆମର ଷ୍ଟେଟ୍, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗ୍ରିକେଟ୍ ଆକ୍ଟ ଆଣିଛି, ସେ ଏଗ୍ରିକେଟ୍ ଆକ୍ଟର ଧଜିଆ ଏମାନେ ଉଡ଼ାଉଛନ୍ତି। ଆଉ ବିନା ପରମିସନ୍, ମାନେ ଯେଉଁ ଇଲିଗାଲ ଭାବରେ ଯେଉଁ ପ୍ରାଇଭେଟ୍ ନମ୍ବର ବାଇକ୍ ଚାଲୁଛି। କାରଣ ଦେଖନ୍ତୁ, ମୁଁ ଗୋଟେ ଅଟୋ ଚାଳକ, ଯଦି ମୋ ଗାଡ଼ିର ଫିଟନେସ୍ ନଥିବ କି ମୋ ଗାଡ଼ିର ଇନ୍ସୁରାନ୍ସ ନଥିବ, ସବୁ ଅନଲାଇନ୍ ଭାବରେ ସବୁ ରସିଦ କଟା ହେଇଯାଉଛି। ଏବେ ତ ଆପଣ ରିସେଣ୍ଟଲି ଜାଣିଥିବେ, ପଲ୍ୟୁସନ୍ ନଥିଲେ 30,000 40,000 ଫାଇନ୍ କଟୁଛି। ମୋ କହିବା କଥା, ଯେଉଁ ଏଇ କମ୍ପାନୀ ବାଲା ଆସିକି ବିନା ଲାଇସେନ୍ସରେ ଏଇଠି ହଜାର ହଜାର ଟଙ୍କା, ହଜାର ହଜାର କୋଟି ଟଙ୍କା ଲୁଟିକି ନେଉଛନ୍ତି ଏଇ ଓଡ଼ିଶାରୁ, ତ ଏଇଟା ଆମ ସର୍ବସାଧାରଣଙ୍କ ଧନ ଯାଉଛି। ସେମାନଙ୍କୁ ପ୍ରଶ୍ରୟ ଦେଉଛି କିଏ? କେଉଁଠି ନା କେଉଁଠି ଏଠି ବାରି ହେଇଯାଉଛି। ଏଇ ପୋଲିସ RTO ଅଧିକାରୀ କିମ୍ବା ଆମ ସରକାର ଅଧିକାରୀ, ଏମାନଙ୍କ ଭିତରେ କିମ୍ବା କମ୍ପାନୀମାନଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି। ଯେହେତୁ ପଇସା ପକେଇକି କଳାକୁ ଧଳା ଏମାନେ କରୁଛନ୍ତି, ଧଳାକୁ କଳା ଏମାନେ କରୁଛନ୍ତି।
ଆଚ୍ଛା ଭାଇ, ଆପଣ କହିବେ କି ଯେ ଯୋଉ ଓଲା ଉବେର କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନଙ୍କର ଅଫିସ, ଆପଣ ଅଫିସ ସହିତ କେବେ କଣ୍ଟାକ୍ଟ କରୁଛନ୍ତି? ଅଫିସ ଅଛି ସେମାନଙ୍କର ଭୁବନେଶ୍ୱରରେ?
ତାର ପ୍ରଥମେ ତ ଭୁବନେଶ୍ୱର ତାର ଯେକୌଣସି କିଛି ଅଫିସ ଫଫିସ କିଛି ନାହିଁ। ସେ ଗୋଟେ ମନମୁଖୀ ଶାସନ କଲା ଭଳିଆ କରୁଛି। ଆପଣ କଷ୍ଟମର ହଉ କି ଡ୍ରାଇଭର, ଯେକୌଣସି ଗୋଟେ ଇନସିଡେଣ୍ଟ ହେଲା, ଧରି ନିଅନ୍ତୁ ଗୋଟେ ଡ୍ରାଇଭରକୁ ଗୋଟେ କଷ୍ଟମର ଯଦି ବୁକ୍ କରିକି ଗଲା, ବୁକ୍ କରିକି ଗଲା ପରେ ତାକୁ ଗୋଟେ ନିଛାଟିଆ ଜାଗାକୁ ତାକୁ ମାନେ ନିର୍ଦ୍ଧୁମ ତାକୁ ଛେଚିଲେ ମଧ୍ୟ ତାକୁ ଆହା ପଦେ କହିବା ପାଇଁ କୌଣସି ଅଫିସର ମାନେ ଏଇଠି କିଛି ନାହିଁ କି ଆମେ ଯଦି ଡ୍ରାଇଭର ବି ଯଦି ତାକୁ କମ୍ପ୍ଲେନ୍ କଲେ ବି କମ୍ପ୍ଲେନ୍ ବି ରେଜ୍ ହେଉନି, ବୁଝିପାରିଲେ କି ନାହିଁ?
କମ୍ପାନୀ କମ୍ପ୍ଲେନ୍ ସେ ନେଉନି, କିନ୍ତୁ କଷ୍ଟମର କମ୍ପ୍ଲେନ୍ ଦେଲେ ସେଟା ରେଜିଷ୍ଟ୍ରେସନ ହେଉଛି ତାଙ୍କ ପାଖରେ।
କୌଣସି କମ୍ପାନୀ
କିନ୍ତୁ ଯଦି ଡ୍ରାଇଭର କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛି, ତା ପାଇଁ କଲ୍ ସପୋର୍ଟ ନାହିଁ କି ଯେ କୌଣସି ପ୍ରକାର ସେ ମାନେ କମ୍ପାନୀ ସାଙ୍ଗରେ ସେ ଡାଇରେକ୍ଟ ମାନେ ଲିଙ୍କ ହେଇପାରୁନି ଯେ ଆମେ ଗୋଟେ କଷ୍ଟମର ଆମକୁ ଏମିତି ବିହେଭ୍ କଲା କି କଷ୍ଟମର ପଇସା ଦେଲାନି କି ବାଡ଼ାପିଟା କଲା କି କ'ଣ କଲା। ତେଣୁ କଷ୍ଟମର ସାଙ୍ଗରେ କରିବା ପାଇଁ କି କମ୍ପାନୀ ସାଙ୍ଗରେ ଲାଗି ଲିଙ୍କ କରିବା ପାଇଁ ଡ୍ରାଇଭର ପାଇଁ କିଛି ନାହିଁ।
କିଛି ନାହିଁ।
ଖୋଲା ହେଉଛି, ସେତେବେଳେ କ'ଣ ହେଉଛି, ଆମର ଓଲା ଉବର, ମୁଁ ଟ୍ୟାକ୍ସି ଚଲାଉଛି, ଆମର ସବୁ ଡକ୍ୟୁମେଣ୍ଟସ୍ ଗୋଟେ ଗୋଟେ କରି ଯାଞ୍ଚ କରି, ଯଦି ଭୁଲ ବି ଥିବ, ଯଦି ଅପଲୋଡ଼ କଲାବେଳେ କିଛି ଗୋଟେ ତ୍ରୁଟି ଥିବ, ଯଦି ମିଷ୍ଟେକ୍ ଥିବ, ସେଇଟା କ'ଣ କରୁଛନ୍ତି କହିଲ? ସେଟାକୁ ସେ ଅପଲୋଡ଼ ନେଉନି, କ୍ୟାନସଲ୍ କରୁଛି। ପୁଣି ଆମକୁ ପୁନର୍ବାର ତାକୁ ଫଟୋ ଉଠେଇକି ଅପଲୋଡ଼ କରିବାକୁ ପଡ଼ୁଛି। ଆମର ଗୋଟେ ଗୋଟେ ଡକ୍ୟୁମେଣ୍ଟ ସେ ଅପଲୋଡ଼ ହେଉଛି, ତାପରେ ସେ ଆକ୍ସେପ୍ଟ କରୁଛନ୍ତି ଓଲାରେ ଟ୍ୟାକ୍ସିରେ ଗାଡ଼ି ଲାଗିଲା କି ଉବରରେ କି ରାପିଡ଼ୋ ଲାଗିଲା। କିନ୍ତୁ ଯେତେବେଳେ କଷ୍ଟମର ଯିଏ ନା ସାଧାରଣ ଯିଏ ବି ଜନତା ହଉ, ଆପ୍ ଖୋଲିଲା, ସାଙ୍ଗେ ସାଙ୍ଗେ OTP ଆସିଲା, ତାଙ୍କର ଆପ୍ ହେଇଗଲା, ତାଙ୍କର କୌଣସି ଡକ୍ୟୁମେଣ୍ଟ ଗୋଟେ ନେଉନାହାନ୍ତି। ଯଦି ଗୋଟେ ଆମକୁ ନେଇକି ଗୋଟେ କେଉଁ ଜଙ୍ଗଲରେ ସେ ଛାଡ଼ି ଦେଇକି ସେ ମାରିକି ଗାଡ଼ି ବି ନେଇଯାଉଛି, ଏମିତି ବହୁତ ସାରା କେସ୍ ହେଇଛି, ଆପଣ ଜାଣିଥିବେ। କିନ୍ତୁ କଷ୍ଟମର କିଛି ଡିଟେଲ୍ସ ନାହିଁ, ଆମର ଡିଟେଲ୍ସ ରହୁଛି।
ଆପଣମାନଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଆସେ ଯେ ଆପଣ ଏକ୍ସଟ୍ରା ଚାର୍ଜ ନିଅନ୍ତି, ଯଦି 170 ଟଙ୍କା ଥିବ ଆପଣ ଅଧିକା ପଇସା କୁହନ୍ତି ବୋଲି କମ୍ପାନୀରେ କିଛି ଅଭିଯୋଗ କରୁଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ?
ଭାଇ, ଯଦି କମ୍ପାନୀ ଠିକ୍ ରେଟ୍ ଆମକୁ ଦିଅନ୍ତା, ପରଫେକ୍ଟ ରେଟ୍ ରଖନ୍ତା, କାହିଁ ଡ୍ରାଇଭର ମାନେ ଏକ୍ସଟ୍ରା ଚାର୍ଜ କରିବାକୁ ଯିବେ? ଯେତେବେଳେ ପେଟ ପଡ଼ୁଛି, ମା ଯେତେବେଳେ କହିବେ ଫୋନ୍ କରିକି, ବାପା ଯେତେବେଳେ ଫୋନ୍ କରିକି କହିବେ ବାପାରେ ମେଡ଼ିସିନଟା ଆଣିବୁ, ସେ ପିଲା କେଉଁଠୁ ଆଣିବ ଭାଇ? ଗଭର୍ଣ୍ଣମେଣ୍ଟର ଆମର ମନ୍ତ୍ରୀ MLA ମାନଙ୍କର ରେଟ୍ ବଢ଼ିଯାଉଛି, ଦରମା ବଢ଼ା ହେଉଛି, ମନ୍ତ୍ରୀ MLA ମାନଙ୍କର ଦରମା ବଢ଼ୁଛି।
କିନ୍ତୁ ତାଙ୍କ ପିଲା ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କ ପିଲା ଦେଖିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ତାଙ୍କ ପିଲା ପ୍ରାଇଭେଟ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ, ଆମ ପିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଲମ୍ବା ଲାଇନ୍ ଲଗେଇ ଛିଡ଼ା ହେଇଥିବେ। ହେଲା କି ଆମର ଯଦି ସେ ଠିକ୍ ପଇସା ମିଳିଥାନ୍ତା, ତାହେଲେ ଆମେ କାହିଁକି ଏତେ ଇଏ କରିବାକୁ ଯାଇଥାନ୍ତୁ?
ଏପଟୁ କମ୍ପାନୀ ପଠେଇ ଦେବ ଗୋଟେ କଷ୍ଟମରକୁ, ଏଇ ଜାଗାକୁ ନେଇକି ଯା, ସେଠୁ ଆମକୁ କୌଣସି ବୁକିଂ ନାହିଁ। ଆଉ ଗାଡ଼ିଟା ସେଠୁ ଖାଲି ଆସିଲେ ପାଣିରେ ଆସିବ କି? ସେଠୁ ତେଲ ପଡ଼ିକି ଆସିବ ନା।
ଇଏ କମ୍ପାନୀ ବୁକିଂ କଲାବେଳେ ଗୋଟେ ରୁଟ୍ ଦେଖେଇବ, ବୁକିଂ ଓଟିପି ଗଲା ପରେ ସେ ଆଉ ଗୋଟେ ରୁଟ୍ ଦେଖେଇବ।
ଆଉ ସେଇ ପଇସା, ହଁ, ସେଇ ପଇସାଟା ଆମେ କେଉଁଠୁ ଆସିବ? ତେଲଟା ଯେଉଁ ଆମେ ସେଠୁ ଖାଲିରେ ଆସିବୁ, ସେଇ ପଇସାଟା କେଉଁଠୁ ଆସିବ?
ସେଥିପାଇଁ ଆପଣ ଚାର୍ଜ
ସେ ନିହାତି ଯଦି ନିହାତି ଚାର୍ଜ କରନ୍ତି, ଯେଉଁଠି ଅସୁବିଧା ଅଛି ସେଇଠି ଚାର୍ଜ କରନ୍ତି, ଯେଉଁଠି ଅସୁବିଧା ନାହିଁ କେହି ଚାର୍ଜ କରିବେନି। ବୁଝିପାରିଲେ?
ଆମେ ବି ଦେଖିଛୁ ଟାଉନସିପ୍ରେ ଚାର୍ଜ କରନ୍ତିନି, ଦୂର କରନ୍ତି।
ଆଉଟ୍ ସାଇଡ୍ ଯେଉଁଠି ଗଲେ
ଭାଇ, ସିଟିରୁ ଆଉଟ୍ ସାଇଡ଼୍ ଯେଉଁ ଏରିଆ ଆପଣ ଯାଉଛନ୍ତି, 25 କିଲୋମିଟର, 30 କିଲୋମିଟର, 35, 40 କିଲୋମିଟର ବି ବେଳେବେଳେ ବୁକିଂ ଅଛି, 45 କିଲୋମିଟର ବି ମିଳୁଛି।
ଯିବେ ସେ। ହଁ
ତାହେଲେ ସେ ଜାଗାରେ ଆପଣ ଆସିଲା ଖର୍ଚ୍ଚଟା କ'ଣ ଦେଉଛି କମ୍ପାନୀ?
ଆଚ୍ଛା ଭାଇ, ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ, କେତେ ଟଙ୍କା କିଲୋମିଟର ପିଛା ହେଲେ ଆପଣଙ୍କୁ ଠିକ୍ ଲାଗିବ ବୋଲି ଆପଣ ଦାବି କରିବେ?
ଆଜ୍ଞା, କିଲୋମିଟର ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଲା, ଆମର ପ୍ରଥମ ଟ୍ରିପ୍ରେ 155 କାଟୁଛି। ଆମର ପ୍ରଥମ ଟ୍ରିପ୍ରେ ଉପରେ ଗୋଟେ ଟ୍ରିପ୍ କଲା ମାନେ 155 ଟଙ୍କା ତାର ପାସ୍ ପାଇଁ ନେଇ 24 ଘଣ୍ଟା ପାଇଁ ନେଇଯାଉଛି। ତାପରେ ବି ଆମର ପର ଟ୍ରିପ୍ରେ ପଇସା କାଟୁଛି 10 ଟଙ୍କା, 15 ଟଙ୍କା, 20 ଟଙ୍କା।
କମିଶନର କହୁଛି 10%।
ଆମେ ଦିନ ଯାକରେ ଗୋଟେ ଟ୍ରିପ୍ କରିବୁ କି ଦୁଇ ଟ୍ରିପ୍ କରିବୁ, ସେ ପ୍ରଥମରୁ 200 ଟଙ୍କା ତାର ସେ 24 ଘଣ୍ଟା ପାଇଁ ନେଇଗଲା। ଆମେ କ'ଣ ସେଇ ଗୋଟାକ ଆପ୍ରେ କରିପାରିବୁ କି? ଦୁଇ କୋଟା ଗୋଟା ଆପ୍ରେ ଦିନ ସାରା ଆମକୁ ତ ଦେଇପାରିବନି ଭଡ଼ା ନା, ଅଲଗା ଅଲଗା ଆପ୍ରେ କରିବୁ। ଓଲାରେ କରିବୁ ଆମେ ତ ଓଲାକୁ ଦେବୁ 300 ଟଙ୍କା, ଉବରରେ କରିବୁ ଉବରକୁ ଦେବୁ 300 ଟଙ୍କା, ରାପିଡ଼ୋକୁ ଦେବୁ 100 200 ଟଙ୍କା। ଆଉ ଆମେ କମିଶନ ଦେଲୁ କେତେ? ଆମେ 2000 ଟଙ୍କା ବେପାର ହେଉନି, ଆମେ 300 500 700 ଟଙ୍କା ଆମେ କମିଶନ ଦେବୁ।
ଦିନକୁ କେତେ ଟଙ୍କା ରୋଜଗାର କରୁଛି ତାକୁ 300 ଟଙ୍କା ଦେବୁ। ଦିନକୁ ଆମର 2000ରୁ 3000 ଭିତରେ ଇନକମ୍ କରିବୁ ବୋଲେ ତ 18 ଘଣ୍ଟା କାମ କଲେ 2000 3000 ହେବ।
କମିଶନଟା ଠିକ୍ ଆଉ ଏଇ ଯେଉଁ ଆମର ପାସ୍ଟା ଯେଉଁ ଆମକୁ ଇନକମ୍ ହିସାବରେ ଦଉ, ଇନକମ୍ ହିସାବରେ ସେ କମିଶନ ଦଉ।
ତାପରେ ବି ସିଏ କମିଶନ ନେଇଯାଉଛି ଉବେର, ଓଲା। ତଥାପି ତାର ଏବେ ରେଟ୍ କମେଇ ଦେଉଛି, କମିଶନର କାଟୁଛି 10%।
ଆମକୁ ଯେତିକି ଇନକମ୍ ଦଉଛି, ଇନକମ୍ ହିସାବରେ ସେ କମିଶନ ଆମକୁ ଯେତିକି ଇନକମ୍ ଦଉଛି ତା ହିସାବରେ ସେ କମିଶନ। ଯେଉଁ ପ୍ରଥମରୁ ସେ ପ୍ରଥମ ଟ୍ରିପ୍ରେ ଯେଉଁ ତାର 24 ଘଣ୍ଟା ପାଇଁ ନେଇଯାଉଛି, ସେଇଟା ବନ୍ଦ କରୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଫିକ୍ସ ରେଟ୍ କରାଯାଉ। ଆମର ଦାବି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଫିକ୍ସ ରେଟ୍ କରନ୍ତୁ, ସେ ମଧୁଚନ୍ଦ୍ରିକା ଭଙ୍ଗାଯାଉ। ହେଲା କି ଭିତିରିଆ ଯେଉଁ ସଲାସୁତୁରା କରିକି ପ୍ରାଇଭେଟ୍ ବାଇକ୍କୁ ସେମାନେ ଯେଉଁ ଚଲେଇବାକୁ ଦେଉଛନ୍ତି, ସେଟା ବନ୍ଦ କରାଯାଉ।
ସେ ଯେଉଁ ପାସ୍ଟା 24 ଘଣ୍ଟା ପାସ୍ରେ କିଛି କାମ ନାହିଁ ଆମର। ଆମେ ଇନକମ୍ କରୁ 100 ଟଙ୍କା, ସେ 100 ଟଙ୍କାରୁ
ତ ଯେମିତି ଆମେ ସିଧା ଆଲୋଚନା କରୁଥିଲେ, ଅଟୋ ଆଉ ଟ୍ୟାକ୍ସି ଚାଳକ ଭାଇମାନେ ଥିଲେ, ସେମାନଙ୍କର ଦାବି ଆପଣ ଶୁଣୁଥିଲେ ଯେ ସେମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ରେଟ୍ ଫିକ୍ସ କରାଯାଉ, ଆଉ ଯେଉଁ ରେଟ୍ ଅନୁସାରେ ସମସ୍ତ ସବୁ କମ୍ପାନୀ ମାନେ ନିୟମକୁ ମାନନ୍ତୁ। କାହିଁକି ନା ଯେତେବେଳେ କାହିଁକି ନା ଆଉ ଗୋଟେ ଜିନିଷ ଯେ ଯେତେବେଳେ କମ୍ପାନୀ କାଟିକି ସେମାନଙ୍କୁ ଗୋଟେ କମିଶନ ନେଉଛି ଯେ ଇନକମ୍ ଅନୁସାରେ, କାରଣ କିଏ ଗୋଟେ ଟ୍ରିପ୍ କରୁଛି ତ କିଏ 5 ଟ୍ରିପ୍ କରୁଛି, ଯେଉଁ ଗୋଟେ ଟ୍ରିପ୍ ଯିଏ କରୁଛି ତାପରେ ଯେତେବେଳେ ଅଧିକା କମିଶନର ଭାର ପଡ଼ୁଛି, ସେତେବେଳେ ତାକୁ କେଉଁଠି ନା କେଉଁଠି ତା ପେଟରୁ ସେ କଟୁଛି ବା ତାର ନିଜ ପକେଟରୁ ଯାଉଛି।
ଆମର ଇନକମ୍ ହିସାବରେ ଦଉ, ବାଧ୍ୟ କରି ହେଉନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁଁ ବି ସମୟ ଲାଇଭ୍।